ହଟହଟା ହେଲେ ଉପଜିଲ୍ଲାପାଳ। ଦୁର୍ନୀତିରେ କଲେଜ ବୁଡ଼ି ରହିଥିଲା ବେଳେ ଏହାର ତଦନ୍ତ କରିବା ପାଇଁ ଯାଇ ହଟହଟା ହୋଇଛନ୍ତି ଉପଜିଲ୍ଲାପାଳ। ଏଭଳି ଘଟଣା ଘଟିଛି ଉଦଳା ଥାନା ଅଧୀନ ରାଜଲୁଲୁପା ଡିଗ୍ରୀ କଲେଜରେ। ଉଦଳା ଥାନା ଅଧୀନ ରାଜଲୁଲୁପା ଡିଗ୍ରୀ ମହାବିଦ୍ୟାଳୟରେ ମାଳ ମାଳ ଦୁର୍ନୀତି ରହିଥିଲା ବେଳେ କଲେଜର ଜଣେ ଶିକ୍ଷକ ଗତ ଅଗଷ୍ଟ 6 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଅଭିଯୋଗ ପଠାଇଥିଲେ। ଏହାପରେ ଅଗଷ୍ଟ 25 ତାରିଖରେ ଉପଜିଲ୍ଲାପାଳଙ୍କୁ ପୁରା ଘଟଣାର ତଦନ୍ତ କରିବା ପାଇଁ ବିଭାଗ ପକ୍ଷରୁ ଚିଠି ଆସିଥିଲା। ହେଲେ ତଦନ୍ତ କରି ପଦକ୍ଷେପ ନିମନ୍ତେ ନିର୍ଦ୍ଦେଶ ଆସିବାର 15 ଦିନ ବିତିଯାଇଥିଲେ ମଧ୍ୟ ଏହା ତଦନ୍ତ କରିନଥିଲେ ଉପଜିଲ୍ଲାପାଳ। ଶେଷରେ ଆଜି ତଦନ୍ତ କରିବା ନିମନ୍ତେ କଲେଜରେ ପହଞ୍ଚିଥିଲେ କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ଭଗବାନ ବେହେରା। କଲେଜରେ ତଦନ୍ତ ସାରି ବାହାରିବା ସମୟରେ ହଟହଟା ହେବାକୁ ପଡ଼ିଥିଲା ଉପଜିଲ୍ଲାପାଳଙ୍କୁ। ଉପଜିଲ୍ଲାପାଳ କରିଥିବା ତଦନ୍ତର ଦିଗହରା ହେବାର ଅଭିଯୋଗ କରି କଲେଜର ମୁଖ୍ୟ ଫାଟକ ସମ୍ମୁଖରେ ଜଣେ ଅଭିଭାବକ ଏବଂ କିଛି ଛାତ୍ର ଉପଜିଲ୍ଲାପାଳଙ୍କର ଗାଡ଼ିକୁ ଅଟକାଇଥିଲେ। ପ୍ରାୟ ଦେଢ଼ ଘଣ୍ଟା ଧରି ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଅଟକାଇ ରଖିବା ପରେ ଏହି ଘଟଣାକୁ ଜୁଡ଼ିସିଆଲ ସ୍ତରରେ ତଦନ୍ତ କରିବାକୁ ଦାବି କରିଥିଲେ ବିକ୍ଷୋଭକାରୀ ଏବଂ ଅଭିଭାବକ ଓ ଛାତ୍ରମାନେ। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଦୁର୍ନୀତି ୟାକୁ ଇନଭେଷ୍ଟିଗେସନ କରାଯାଉ ଜଣେ ହାଇକୋର୍ଟ ଜଜଙ୍କ ଦ୍ୱାରା, ଆଉ ଲାଇଟ୍ ଡିଟେକ୍ସନ କରାଯାଉ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି। ନା, ସବ୍ କଲେକ୍ଟର ମୁଁ ଶୁଣିତେ ପାଇନି, ସେ 8-10 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଆଉ ଇଏ ଯେ ସରକାରୀ ଚାକରମାନେ ଯିଏ ତଥ୍ୟ ଦେବେ, ସେଥିରେ ଆମର ବିଶ୍ୱାସ ନାହିଁ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଆର ତଦନ୍ତ କଲେ, ଜଣେ ଇନ୍ ସର୍ଭିସ ଜଜ୍ ଏହା ତଦନ୍ତ କଲେ, ଲାଇଟ୍ ଡିଟେକ୍ସନ କଲେ, ମୁଁ ଚିରଉପକୃତ ହେବି। କୃଷକ ସଂଗଠନ, କୃଷକମାନଙ୍କ ଛୁଆ, ଏହା ଡିମାଣ୍ଡ ଅଛି, ଇନଭେଷ୍ଟିଗେସନ ହଉ, ଜୁଡ଼ିସିଆଲ ଇନଭେଷ୍ଟିଗେସନ। ନା, ଆଙ୍କ ପ୍ରତି, ସରକାରୀ ବାବୁମାନଙ୍କ ପ୍ରତି ମୋର ଭରସା ନାହିଁ। ମୋର ଜୁଡ଼ିସିଆଲ ଇନଭେଷ୍ଟିଗେସନ ଦରକାର, ଉଚ୍ଚ ନ୍ୟାୟାଳୟ। ଏ କୋଟି କୋଟି ଟଙ୍କାର ଦୁର୍ନୀତି, ଏ ଦୁର୍ନୀତିର ପର୍ଦ୍ଦାଫାଶ ହଉ କେବଳ ଜୁଡ଼ିସିଆଲ ଇନଭେଷ୍ଟିଗେସନ ଦ୍ୱାରା।